ଦେଖିପାରୁଥିବେ, ହରଡ଼ ବାରିଠୁ ମୁଁ ଖଣ୍ଡେ ଦାନ୍ତ କାଠି ଭାଙ୍ଗିକି ନେଇ ଆସିଛି ଘଷିବା ପାଇଁ ସକାଳୁ ସକାଳୁ। ପୁରା ଚାଲିଛି ଏଠି ପୁରା ଏଣ୍ଟରଟେନମେଣ୍ଟ ଏଣ୍ଟରଟେନମେଣ୍ଟ। ସମସ୍ତେ ମଜାମସ୍ତି କରୁଛନ୍ତି, ବସି ଯାଇଛନ୍ତି। ଆଉ ମୁଁ ତ ଏମିତି ବାସ୍ ସେମିତି ବୁଲୁଛି ସକାଳୁ ଉଠିକି। କିଛି ନାହିଁ, ଆଜି ଦଶହରା, ସମସ୍ତେ ଆଜି ଦଶହରା ମଣ୍ଡା ହବ, ପିଠା ହବ, ଆପଣମାନେ ଦେଖିବେ। ଆମ ଗୀତା କ'ଣ କହୁଛି ଦେଖିପାରୁଥିବେ ଆପଣମାନେ।
ଲାଇକ୍, ସବସ୍କ୍ରାଇବ୍, ଭଲ ଲାଗିଥିଲେ କାମ।
ଭଲସେ କହିବୁ ନା ଏମିତି କ'ଣ କହିବୁ? Friends, welcome back to my YouTube channel. ତ ଆଜି ଆପଣମାନଙ୍କ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ସମସ୍ତଙ୍କୁ। ଆଜି ହାପି ଦଶହରାରେ, ହାପି ଦଶହରା। ଆଜି ସକାଳୁ ସକାଳୁ ଏବେ ମୁଁ ମାମୁଁ ଘରେ ଅଛି। ଆଜି ମାମୁଁ ଘରେ ହେଉଛି ଡେ 2। ତ ଆଜି ହେଉଛି ଏବେ ସକାଳୁ ଦେଖିପାରୁଥିବେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏଠି ଦେଖିପାରୁଥିବେ, ଆମେ ସମସ୍ତେ ଏଠି ବାଡ଼ି ବୁଲିବା ପାଇଁ ଆସିଛୁ ଟିକେ, ବାସ୍ ସକାଳୁ ଫ୍ରେଶ୍। ଦେଖିପାରୁଥିବେ, ଏବେ ଟିକେ ଖାଲିଟା ଜଷ୍ଟ ଏବେ ବୁଲୁଛୁ। ଆଜି ଏଇ ଦଶହରାରେ ଆମେ କ'ଣ କ'ଣ ସବୁ କରୁଛୁ, ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଗୋଟେ ଗୁଲଗୁଲିଆ ଛୁଆଟା କେମିତି ଆସିଯାଇଛି ଘରକୁ।
କର ପଛରେ
ତ ନାଁ କ'ଣ?
ଆସୁ।
ତତେ ହାନିମି।
କହୁଛନ୍ତି ହାନି ତତେ କହୁଛନ୍ତି।
ଆଲୋ ମୋ କ୍ୟୁଟି ଗେଲି।
ନା ହାନି ରୁଗୁ।
ଗୀତା, କ'ଣ ଖବର ଟିକେ କହିଦେ। ନମସ୍କାର ଦର୍ଶକ ବନ୍ଧୁ।
ନମସ୍କାର ଦର୍ଶକ ବନ୍ଧୁ।
କେମିତି ଅଛି ସବୁ? ଭଲରେ ଅଛନ୍ତି ନା?
ହାନି ବି ଟିକେ ତାକୁ ହାନି ବି ଟିକେ କହିଦଉନି, ଡରିବ ସେ ତତେ। କର।
ଇଲୋ ମାଲୋ, ଇଏ ଅମ୍ବର ଗୁଡ଼ାକ ଲଗେଇ ଦଉଛି ଇଏ। ଏ ଭଗବାନ, ସିଏ ଦେଖଉଛି, ଇଏ ଲଗଉଛି।
କଲର ଭଉଣୀ, ଏଟା ଅମ୍ବର ନୁହଁ।
ଏଟା କଲର ଗୁଡା ଲଗେଇ ଦଉଛି ତା ମୁହଁରେ। ଝିଅ, ଝିଅ, କ'ଣ କରୁଛ? ଇଏ କ'ଣ ଆର୍ଟ? ଇଏ ଶଶି, ତା ମୁହଁଟାକୁ ଟିକେ ଦେଖନ୍ତୁ ସାଙ୍ଗମାନେ। ଇଏ ହଉଛି ନାଲି ଠୋପା। ଆମ ଘରେ ବାହାରିଲା ନାଲି ଠୋପା। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଅନ୍ନପୂର୍ଣ୍ଣା ପତ୍ର ବାଡ଼ିରୁ ଆସିଲା ପଡ଼ିଛି ଏଇଟା। ଆଉ ଏବେ ପାଣି ଆମର ହଣ୍ଡା ବସିଗଲା, ଏବେ ମଣ୍ଡା ପିଠା ହେବ। ଦେଖିପାରୁଥିବେ ସକାଳୁ କେତେ ଖରା। ଏବେ ମା ଏବେ ମଣ୍ଡା ପିଠା ପାକିବ। ଦେଖିପାରୁଥିବେ, ଏଠି ଆମର ଦଶହରା ମଣ୍ଡା ହେବ ବୋଲି ସେଥିପାଇଁ ଏଠି ମା ଚୁନା ଚୁରି ଚଲଉଛି ଚୁରିକି ଆମର ସକାଳୁ ସକାଳୁ। ଦେଖିପାରୁଥିବେ ସାଙ୍ଗମାନେ, ସକାଳୁ ଟିକେ ଟିକେ ଖରା ଆସିଲାଣି। ଇଏ ତାର ଗୀତା ଆମର ଏଠି ବସିକି ବିସ୍କୁଟ ଆଉ ପାଣି ଖାଉଛି। ଛୋଟବେଳେ ତ ଛୁଆମାନେ ଏମିତି ହିଁ ଖାଆନ୍ତି। ଆଉ ଗୀତା ତ ଖାଲି ଲାଜ କଲା, ଗଙ୍ଗଶିଉଳି ଲତା। ଆଉ ସିଏ ସେଠି କ'ଣ କରୁଛନ୍ତି? ଆଉ ସାଙ୍ଗମାନେ, ଆମର ଏବେ ସଜନା ଗଛ ଏବେ ବିଛା ଗୀତା ଶଶି ତୋଳୁଛି। ଆମ ଘରକୁ ଏବେ ପଠା ହବ ସଜନା ଶାଗ। ଦେଖନ୍ତୁ ସାଙ୍ଗମାନେ, ଏବେ ମଣ୍ଡା ପିଠି ଏଇଠୁ ଦେଖନ୍ତୁ, ବାଇଗଣ ଅଢ଼ା ଅଢ଼ା ଗୋଟେ ଗୋଟେ ହେଇଛି। ଚାଲନ୍ତୁ ଆଙ୍କୁଡ଼ା ଧରିକି ଆସିବା। ଆସିକି ମୁଁ ଏବେ ଆଙ୍କୁଡ଼ା ନେଇ ଆସିଲି, ବିଛା ହବ ଏବେ ଶାଗ। ସାଁବାଳୁଆ ସେଇଟା ଖାଇଗଲେଣି। ହା ହାଇ ଉପରେ ସାଁବାଳୁଆ ଗୁଡ଼ା। ଇଲୋ ମା, ଇଲୋ ଇଲୋ, ଖସିଗଲା, ଖସିଗଲା। ଇଲୋ ମା, କେତେ ସାଁବାଳୁଆ ଲୋ। ଏଇଟା କେତେ ସାଁବାଳୁଆ ସଜନା ଗଛରେ। ହେ ଭଗବାନ, ଇଲୋ ଏଟା ପୋଡ଼ି ପକା, ନହେଲେ ପାପ ଅର୍ଜନ କରିବୁ। ସାଁବାଳୁଆ ଗୁଡ଼ା ନା ହସି ଦେଖିକି ନ ନେଇ ଆଙ୍କୁଡ଼ା ନେଇ ଆଣିବୁ। ହାଇ ଉପରେ, ହାଇ ଉପରେ ଆଣ, ହାଇ ଉପରେ। ଏବେ ଆମର ଚୁଲି ଲାଗିଗଲା ସାଙ୍ଗମାନେ, ଦେଖନ୍ତୁ। ଏଠି ଦେଖନ୍ତୁ, ପୁରା ବାଡ଼ିରେ ପୁରା କି ବଢ଼ିଆ ସବୁ ଏବେ ଆପଣ ଦେଖିପାରୁଥିବେ ଏରିଆରୁ। ଦେଖନ୍ତୁ, ଏବେ ପାଣି ଫୁଟିଗଲାଣି, ଏବେ ଚୁନା ଏବେ ପଡ଼ିବ। ଟିକେ ଶାଗ ଆଜି ବିଛା ହେଇଗଲା ଏଇ ଗଛରୁ। ଶଶି ଆମର ବିଛେଇ ଦେଲା ସବୁ ଶାଗ। ପଡ଼ିଗଲା ତଳେ। ଦେଖ ଖୋଲି। ଓହୋ, ଖୋଲିକି ଏଇଟା ଖଳି ଧରା ହବ। ପାଣି ଅଲଗା ଖୋଲା ହେଇଛି। ଫୁଟିକି ପୁରା
ପାଣି ଫୁଟିଛି ନା?
ଧୋଇଦେ ଧୋଇଦେ, ସେଠି ଭଲ ପାଣି।
ଚୁନା ପକେଇବୁ ନା?
ଟିକେ ନା ଦେ।
ହଁ, ଫୁଟୁଛି।
ଭଲ ଫୁଟୁ।
ଆଉ ଟିକେ ମୁଠା ମୁଠା ହେଇ ପକେଇବା, ମୁଣ୍ଡା ହେଇଯିବ ନହେଲେ ମୁଁ ଚଟୁ ଚଲି। ଏଇ ଢାଳିଦେଲ ପାଣି କହିଥିଲି। ମାଡ଼ିଆ ଟିକେ।
ଏଇଟା ଝାଡ଼ିକି ଦେ। ଛାଡ଼। ଝାଡ଼ିକି ଏ କପଡ଼ା ନେ। ଆଉ ଏଇଟା ଦେଖିବା, ସେ ପର୍ଯ୍ୟନ୍ତ ଗଲାଣି।
ଦେଖନ୍ତୁ ଫ୍ରେଣ୍ଡସ୍, ରୋଷେଇ କରୁ କରୁ ଚୁଲି ଭାଙ୍ଗିଗଲା। ଚୁଲି ଭାଙ୍ଗିକି ଇଏ ହେଇଗଲା ପୁରା। ଓ ଭଗବାନ, ଆଜି ତ
ତମେ ଭଙ୍କେଇ ଦିଅ ଟିକେ, ଖୋଲ ନା, ମୁଁ ଆଣେ ଇଏ।
ତାତି ଥାଉ ଛାଞ୍ଚରେ।
ଥାଉ ମା ଗଢୁଥିବା।
ହୁଁ।
ମାଣେ ପୁଅର ମା କେମିତି ମା ଭାଙ୍ଗିଦେଲା ରେ।
ଏଟା ଭାଙ୍ଗିଗଲା ବା, ସେଇ ଯୋଉ କାଠ ପୁରେଇ ଦେଇକି ଫାଟି ଫାଟିକି ହେଇଗଲା।
ହଁ, ଏଇ କାଠଟା କି ଠେକରା ଭାଜିକି ଭାଙ୍ଗିଲା ନହେଲେ ଭାଙ୍ଗିଲା।
କଦଳୀ ପତ୍ର ଆଣିଲେ।
ମୁଁ ଆଣିବି ନା ପୁରୁ?
ଟିକେ କ'ଣ ଲୁଚିକି ଖାଉଛୁ? କୁରକୁରି କ'ଣ ବାହାରିଲା ଦେଖି।
ପଇସା।
କେତେ ପଇସା?
2 ଟଙ୍କା।
5 ଟଙ୍କା କୁରକୁରି 2 ଟଙ୍କା ବାହାରିଲା। ଲାଭ ହେଲା କାହାର?
ଦୋକାନ
ଦୋକାନ ଲାଭ ହେଲା।
ଗଲା ନା।
ସାଁବାଳିଆ ନେଇକି ଦେଲୁ ପୋଡ଼ି ଆଉ।
ଦେଖ, 2 ଟଙ୍କା ବାହାରିଲା। ମା, ମୋ ଲାଭ ଦେଲୁ।
ସାଙ୍ଗମାନେ, ଏଇଟା ହେଉଛି ନଡ଼ିଆ ପୁର।
ଆସ ଆସ, ବସ କରିଦେବା। ଏଇ ବା ପାଲ ଗୋଟେ କିଆ।
ଆଲୁଗୁଡ଼ା
ଫ୍ରେଣ୍ଡସ୍, ସାଙ୍ଗମାନେ, ଆମର ଦେଖନ୍ତୁ ଏବେ ଦଶହରା ମଣ୍ଡା ପିଠା ଚାଲିଛି ପ୍ରସ୍ତୁତି। ମାଇଁ ଆଉ ଆଇମା ଏବେ ବନଉଛନ୍ତି ଦଶହରା ମଣ୍ଡା ପିଠା।
ପୁର ଭଲକି ଦଉଥିବ ନା?
ଘରୁ।
ହଁ, ଫାଟି ଯାଉଛି ବା।
ସାଙ୍ଗମାନେ, ଦେଖିବ ମଣ୍ଡା ପିଠା କେତେ ଦୂର ଗଲା।
ଡୁଙ୍ଗୁଳି ଠିକ୍ ମୋବାଇଲ ନେଇକି ଦବୁ, ଦେଖିବୁ କ'ଣ କରୁଛୁ।
ଗୋଟେ ଭାରି ଉଠିଗଲା କତରୁ ଦେଇର ଶୀତଳ କରିଦେବା ତାର। ଆଉ ଗୋଟେ ଭାରି ହେଇଗଲାଣି। ପିଠା ପଡ଼ିଗଲା ଏବେ ଏଠି।
ଦେଖ, କାହିଁକି ଏମିତି ଫେଣେ ଖାଇ।
ତୋ ପୁଅ ଦେଖିବ ଏକାଛେ ଯାଇଛୁ।
ହଁ।
ନା ଲୋ, ଏଇଟା ଜମା ହେଇପାରୁନା। ମୋ ମନେ ନାହିଁ ମୋ ଦେହ। ପିଠା ଗୁଡ଼ା ନଷ୍ଟ ଏତିକି ମୁଁ କରିକି ଚାଲ।
ଗଳି ପଇଲା।
କିନ୍ତୁ ଫ୍ରେଣ୍ଡସ୍, ଏବେ ଆମର ମଣ୍ଡା ପିଠା ପରେ ସୁଜି ମଣ୍ଡା ପିଠା ବସିଛି।
ଆମେ ଖାଇବୁ ଲାଗି ବସିଛୁ।
ଖାଇ ଖାଇ ବସିଛୁ।
ଖାଇବୁ ବୋଲି ବସିଛୁ ଅପେକ୍ଷା କରିକି।
ଖାଇନୁ?
ନା, ଗରମ ଗରମ ବି ହଉଛି।
ଗଡ଼ି ପଡ଼ିବ।
ଓ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମର ସୁଜି ମଣ୍ଡା ପିଠା ଏବେ ଟେଷ୍ଟ କରିବା କେମିତି ଲାଗୁଛି। ସବୁ ମଣ୍ଡା ପିଠା ଏବେ ଆମର ରେଡ଼ି ହେଇଗଲାଣି। ପୁରା ଗରମ ଗରମ ସୁଜି ମଣ୍ଡା ପିଠା ଆଉ ମଣ୍ଡା ପିଠା ପୁରା ରେଡ଼ି। ପୁରା ଗରମ ଅଛି।
ଗରମ ଅଛି, ତୁ ନେଇଯା, ପିଠା ଖାଇଦେବୁ, ମଣ୍ଡା ନେଇଯା ସେଇଠି।
ବଢ଼ିଆ ଲାଗୁଛି।
ଆମେ ତୁ ଯାଉନୁ ଖାଇବୁ। ଆମର ଏଠି କାକରା ହଉଛି।
ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଏଠି ମଣ୍ଡା ପିଠା ଛାଣିଛି ଆଉ କାକରା ଛାଣୁଛି। ସବୁ ରୋଷେଇ ଆଜି ମୁଁ କରିଛି। ସବୁ ରୋଷେଇ ମୁଁ କରିଛି। ସବୁ ମଣ୍ଡା ପିଠା ମୁଁ ଛାଙ୍କିଛି।
ଆଉ ସବୁ ଛାଡ଼ିଛ, ଆଉ ଚାଉଳ ମଣ୍ଡା?
ଚାଉଳ ମଣ୍ଡା ବି ମୁଁ ଛାଣିଛି।
ସେଟା ଛାଙ୍କନ୍ତିନି, ସିଝନ୍ତି। ଆଉ ଦେ ଦେ।
ଦେଖନ୍ତୁ ଫ୍ରେଣ୍ଡସ୍, କାକେରା। I ମା ବାଇଗଣ ଅଢ଼ା ହେଇ ଆଣିଲାଣି, ଦେଖନ୍ତୁ।
ମା ଦେଖନ୍ତୁ, ବାଇ ଦେଖନ୍ତୁ, ମା ଆଣିଛନ୍ତି ଆଜି ବାଇଗଣ ଅଢ଼ା, ପୁରା ବଢ଼ିଆ ଫ୍ରେଶ୍ ବାଇଗଣ। ଜୀବନ କେବେ ମିଳିବନି ଏଇ ବାଇଗଣ।
ନା।
ବହୁତ କଣ୍ଟା ବାଇଗଣ ବି। ଏସବୁ ମ୍ୟାଡ଼ାମ୍ ରାନ୍ଧୁଛନ୍ତି, ମାନେ ପିଠା କରିସାରିଲେଣି।
ତ ଫ୍ରେଣ୍ଡସ୍, କାକେରା ମଣ୍ଡା ପିଠା ଏବେ ରେଡ଼ି ହେଇଗଲା। ମାମୁଁ ଘରେ ଦଶହରା ମଣ୍ଡା ପିଠା ସାଙ୍ଗମାନେ ରେଡ଼ି ହେଇଗଲା ଏବେ। ଫ୍ରେଣ୍ଡସ୍, ଏବେ ଆମର କାକରା ମଣ୍ଡା ପିଠା ରେଡ଼ି। ଦଶହରା ମଣ୍ଡା ପିଠା ଏବେ ସକାଳୁ ସକାଳୁ ଆମର ତିଆରି ହେଇସାରିଲାଣି। ତ ସାଙ୍ଗମାନେ, ଏମାନେ ବାହାରିଛନ୍ତି ଏବେ ଦଶହରା ମଣ୍ଡା ନେଇକି ଯିବେ ଘରକୁ। ମାନେ ଏବେ ମୋର ମଣ୍ଡା ପିଠା ଆସିଗଲା ଖାଇବା ପାଇଁ। ମଞ୍ଜା ଭଜା ଚାଲିଲା। ପ୍ରବଳ ଜୋରେ ଖରା। ଜୟ ଗାଧି। ସାଙ୍ଗମାନେ, ଏବେ ଆସିଗଲା ଆମର ପଖାଳ ଭାତ। ଏଇଟା ହେଉଛି ମଞ୍ଜା ଭଜା, ଆଉ ଏଇଟା ହେଉଛି ବନ୍ଧାକୋବି ଭଜା ଆଉ ଆଳୁ ଭଜା। ପଖାଳ ସହିତ ଯେଉଁ ଖରା ହେଉଛି, ଖାଇଦେବା ଚାଲନ୍ତୁ ଫ୍ରେଣ୍ଡସ୍। ସାଙ୍ଗମାନେ, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖିବେ କେମିତି ଲାଗିଲା ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଦଶହରା କେମିତି ଆପଣମାନେ ମନାଉଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।